ମାଗଣା ଖାଦ୍ୟ ଯୋଗାଉଛି ମ୍ୟାକଡୋନାଲ୍ଡସ, ଯାହାକୁ ନେଇ ଏବେ ଉପୁଜିଛି ବିବାଦ। ଯୁଦ୍ଧ ପରିସ୍ଥିତି ଭିତରେ ମ୍ୟାକଡୋନାଲ୍ଡସର ଏଭଳି ପଦକ୍ଷେପକୁ କେହି କେହି ବିରୋଧ କରୁଥିବା ବେଳେ କେହି କେହି ଏବେ କରୁଛନ୍ତି ପ୍ରଶଂସା। ସୂଚନା ରହିଛି, ହମାସ ବିରୋଧରେ ଲଢ଼େଇ କରୁଥିବା ଇସ୍ରାଏଲ ସେନାର ଯବାନମାନଙ୍କୁ ହଜାର ହଜାର ମାଗଣା ମିଲ୍ସ ପ୍ରଦାନ କରୁଛି ଏହି କମ୍ପାନୀ। ତେବେ ମ୍ୟାକଡୋନାଲ୍ଡସ ଇସ୍ରାଏଲ ଶାଖା ପକ୍ଷରୁ ସାମାଜିକ ଗଣମାଧ୍ୟମରେ ଲେଖାଯାଇଛି, ଗତକାଲି ଆମେ ଡାକ୍ତରଖାନା ଏବଂ ସେନା ୟୁନିଟ୍ଗୁଡ଼ିକରେ 1000ରୁ ଅଧିକ ମିଲ୍ସ ପ୍ରଦାନ କରିଛୁ। ପ୍ରତିଦିନ ହଜାର ହଜାର ମିଲ୍ସ ଇସ୍ରାଏଲ ସେନାକୁ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତେବେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଆସୁଥିବା ସୈନିକଙ୍କୁ ପ୍ରଦାନ କରାଯାଉଥିବା ରିହାତି ବାଦ ଏହା କରାଯାଉଛି। ତେବେ ଏହି ଉଦ୍ଦେଶ୍ୟରେ 5ଟି ରେଷ୍ଟୁରାଣ୍ଟ ଖୋଲିଛୁ ବୋଲି ଏହି ରିପୋର୍ଟରେ କୁହାଯାଇଛି। ଜଣେ ବ୍ୟକ୍ତି ସାମାଜିକ ଗଣମାଧ୍ୟମରେ ଲେଖିଛନ୍ତି, ଯଦି ମ୍ୟାକଡୋନାଲ୍ଡସ ଇସ୍ରାଏଲ ସେନାକୁ ମାଗଣା ଖାଦ୍ୟ ଦେଉଛି ଏବଂ ଗାଜାରେ ପ୍ରଭାବିତଙ୍କୁ ଦେଉନାହିଁ, ତାହେଲେ ସାରା ବିଶ୍ୱରେ ମୁସଲମାନମାନେ ଏକାଠି ହୋଇ ଏହି କମ୍ପାନୀକୁ ବର୍ଜନ କରିବା ଆବଶ୍ୟକ। ମ୍ୟାକଡୋନାଲ୍ଡସ ଏଭଳି ନିଷ୍ପତ୍ତିକୁ ବିରୋଧ କରି ଲେବାନନରେ ଗତ 13 ତାରିଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ ଅନ୍ୟପକ୍ଷରେ କିଛି ବ୍ୟକ୍ତି କମ୍ପାନୀର ଏହି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.